ଏହି ବର୍ଷ 2022ରେ ରିଷଭ ପନ୍ତ 25ଟି ମ୍ୟାଚ୍ରେ 364 ରନ୍ ସଂଗ୍ରହ କରିଛନ୍ତି। ତାଙ୍କର ସବୁଠୁ ବଡ଼ ସ୍କୋର 52 ରନ୍ ସଂଗ୍ରହ କରିଥିଲେ ଏବଂ not out ରହିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜରେ ରିଷଭ ପନ୍ତ ବୁରି ତରହ ଫେଲ୍ ହୋଇଛନ୍ତି। ଭାରତୀୟ ଟିମ୍ର ୱିକେଟ୍ କିପର ରିଷଭ ପନ୍ତ ସମ୍ପୂର୍ଣ୍ଣ ଭାବରେ ଖରାପ ଫର୍ମରେ ଅଛନ୍ତି। ଦୁଇଟି ମ୍ୟାଚ୍ରେ 17 ରନ୍ ସ୍କୋର କରିଥିଲେ। ଟେଷ୍ଟ ଓ ୱାନ୍ଡେ କ୍ରିକେଟରେ କମାଲ କରିଛନ୍ତି। ରିଷଭ ପନ୍ତ ଆଇପିଏଲ୍ରେ ମଧ୍ୟ ତାଙ୍କର ଜଲବା ଦେଖାଇଛନ୍ତି। ତାପରେ ଭାରତୀୟ ଟିମ୍ରେ ସାମିଲ କରିଥିଲେ, କାରଣ ଏପର୍ଯ୍ୟନ୍ତ ଟି-20 ସିରିଜରେ ପନ୍ତ ଭଲ ଭାବରେ ପ୍ରଦର୍ଶନ କରିପାରିଲେ ନାହିଁ। ଆଗରୁ ଆଠଟି ମ୍ୟାଚ୍ରେ ପନ୍ତ ଲଗାତାର ବଡ଼ ସ୍କୋର କରିବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ଆଠଟି ମ୍ୟାଚ୍ରେ 104 ରନ୍ ସଂଗ୍ରହ କରିଥିଲେ। ଏହି ବର୍ଷ ରିଷଭ ପନ୍ତ ଟି-20 ସିରିଜରେ ଅର୍ଦ୍ଧଶତକ କରିଥିଲେ। ତାଙ୍କର ଦ୍ୱିତୀୟ ମ୍ୟାଚ୍ରେ 44 ରନ୍ ସଂଗ୍ରହ କରିଥିଲେ ଏବଂ ଦୁଇଟି ମ୍ୟାଚ୍ ଖେଳିବା ପାଇଁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆସିଥିଲେ। ବଡ଼ ଟିମ୍ ବିପକ୍ଷରେ ପନ୍ତ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଛନ୍ତି। ଏହି ବର୍ଷ ରିଷଭ ପନ୍ତ ସାତଟି ମ୍ୟାଚ୍ ଖେଳିଛନ୍ତି ଏବଂ ବହୁତ କମ୍ ରନ୍ ସ୍କୋର କରି ଆଉଟ୍ ହୋଇଛନ୍ତି। ଅଫ୍ ଷ୍ଟମ୍ପର ବାହାରେ ଲଗାତାର ହ୍ୱାଇଟ୍ ଲାଇନ୍ ପାଖରେ ଆଉଟ୍ ହୋଇଛନ୍ତି। ଏହା ହେଉଛି ତାଙ୍କର କମଜୋରି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ଓପନିଂ କରିବା ଦାୟିତ୍ୱ ଦେଇଥିଲେ। ପ୍ରଥମରୁ ପାୱାର ପ୍ଲେରେ ତେଜ ଗତିରେ ରନ୍ ସ୍କୋର କରିବା ପାଇଁ ପଠାଇଥିଲେ, କିନ୍ତୁ ତାହା କରିପାରିଲେ ନାହିଁ। ତିନୋଟି ମ୍ୟାଚ୍ ଖେଳିବାର ଥିଲା, କିନ୍ତୁ ଗୋଟିଏ ମ୍ୟାଚ୍ ବର୍ଷା ଧୋଇ ନେଇଗଲା। ଆଉ ଦୁଇଟି ମ୍ୟାଚ୍ରେ ରିଷଭ ପନ୍ତ ଫେଲ୍ ହୋଇଯାଇଛନ୍ତି। ପ୍ରଥମ ମ୍ୟାଚ୍ରେ 13 ରନ୍, ଦ୍ୱିତୀୟ ମ୍ୟାଚ୍ରେ 11 ରନ୍ ସ୍କୋର କରି ଆଉଟ୍ ହୋଇଯାଇଥିଲେ। ରିଷଭ ପନ୍ତ ଏପର୍ଯ୍ୟନ୍ତ ଭାରତ ପାଇଁ 66 ମ୍ୟାଚ୍ ଖେଳିଛନ୍ତି ଓ 987 ରନ୍ ସଂଗ୍ରହ କରିଥିଲେ ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ 126.54 ଅଛି। 26ଟି ମ୍ୟାଚ୍ରେ ରିଷଭ ପନ୍ତ ତିନୋଟି ଅର୍ଦ୍ଧଶତକ ରନ୍ କରିଛନ୍ତି। ଏମିତିରେ ତାଙ୍କ ଜାଗାରେ ଭାରତର ଯୁବ ଖେଳାଳିଙ୍କୁ ମୌକା ଦେବା ପାଇଁ କଥା ହେଉଛନ୍ତି ଏବଂ ସଞ୍ଜୁ ସାମସନଙ୍କୁ ମଧ୍ୟ ଖେଳିବାକୁ ସୁଯୋଗ ମିଳିବନି। ଆପଣମାନେ ବି କ୍ରିକେଟ ଜଗତର ଫ୍ୟାନ୍, ତାହେଲେ ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।